କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ।
ଆପଣଙ୍କ ପିଲାଙ୍କୁ ଆପଣ କୁରକୁରେ ଖାଇବାକୁ ଦେଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ କୁରକୁରେ ପ୍ୟାକେଟରେ ଆସୁଥିବା ଖେଳନା ହେଉଛି ବ୍ଲାଷ୍ଟ, ଯାହାଦ୍ୱାରା ଆପଣଙ୍କ ପିଲା ବି ଅସୁବିଧାରେ ପଡ଼ିପାରନ୍ତି। କାରଣ ଲାଇଟ୍ ହାଉସ୍ କୁରକୁରେ ପ୍ୟାକେଟ ଭିତରେ ଥିବା ଖେଳନା ଚୁଲିରେ ଫିଙ୍ଗିବା ପରେ ବିସ୍ଫୋରଣ ଘଟି ଜଣେ କୁନି ପିଲାର ଆଖି ନଷ୍ଟ ହୋଇଯାଇଛି। ହଁ ଆଜ୍ଞା, ଅଭିଯୋଗ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଟିଟଲାଗଡ଼ ଥାନା ଶଗଡ଼ଘାଟ ଗାଁର ଲବ ହରପାଲଙ୍କ 8 ବର୍ଷର ତୃତୀୟ ଶ୍ରେଣୀରେ ପଢୁଥିବା ଛାତ୍ର ଅଙ୍କେଶ ହରପାଲ ଗାଁର ଏକ ଦୋକାନରୁ କୁରକୁରେ ପ୍ୟାକେଟ କିଣି ଖାଇବା ସହ ଜରି ପ୍ୟାକେଟରେ ଥିବା ଖେଳନାକୁ ଚୁଲିରେ ପକାଇ ଦେଇଥିଲା। ଆଉ ତାହା ଚୁଲିରେ ପଡ଼ିବା ମାତ୍ରକେ ଜୋରରେ ବିସ୍ଫୋରଣ ଘଟି ପିଲାର ଆଖି ଉପରକୁ ଛିଟିକି ପଡ଼ିଥିଲା। ଫଳରେ କୁନି ପିଲାର ଆଖି ଉପରେ ମାଡ଼ ହେବା ସହ ଆଖି ଡୋଳା ସହ ଆଖିଟି ଫୁଟିଯାଇ ନଷ୍ଟ ହୋଇଯାଇଛି। ତେବେ ଗୁରୁତର ଅବସ୍ଥାରେ କୁନି ପିଲାଟିକୁ ନେଇ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାର ଆଖିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ଜଣାପଡ଼ିବା ପରେ ଏବେ ଆହତ କୁନି ପିଲାର ବାପା ମା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ସମ୍ପୂର୍ଣ୍ଣ ଲାଇଟ୍ ହାଉସ୍ କୁରକୁରିକୁ ବନ୍ଦ କରିବା ଏବଂ କମ୍ପାନୀ ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ନେବା ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ନେଇ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ଭାନୁମତି ହରପାଲ, ଶଗଡ଼ଘାଟ। ଟିଉସନ୍ରୁ ଆଏଲା ଆରୁ 5 ବଜେ କୁରକୁରି ଘିନିଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି ଆର୍ ମୁଇଁ ନଲ୍କେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖ୍ନି ସେଟାକେ, କାଣା ଫୁଟ୍ଲା ମୁଇଁ ଯେ ଭଟାଲ୍ କରି କରି ଫୁଟିଗଲା ତାର୍ ଆଁଖେ ସେ କୁରକୁରିଟା। ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା, କେନ୍ତା ହେଲା ବଇନି ଯେ ଆଁଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛେ। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା। ଜନମ୍ ଦିନୁ ହେଲେ କଣା ହେଇଥିଲେ ହେଇଥିତା, ମୁଇଁ ପାଇ କରି ବି କଣା ହେଇଗଲା। ଏଡ଼େ ଦିନୁ ଏଡ଼େ କନି 8-9 ବର୍ଷ ହେଇଗଲା, ମୋର୍ ପୁଅ ବର୍ବାଦ ହେଇଗଲା। ବର୍ବାଦ ହେବାଟା ଆରୁ ଛୁଆ ବି ଏନ୍ତା କରିବେଲେ କୁରକୁରି ତ ବିକୁଛେ ବିକୁଛେ, ହେନ୍ତା ଜିନିଷ୍ ମାନେ କାଁ ହେଲା ଯେ ରଖୁଛେ ସେ କୁରକୁରି ବାଲା କହ ତ। କେତେ ଦୁଃଖର କଥା ଏଇଟା। ମୋର୍ ପୁଅ କେତେ ସୁନ୍ଦରା ପିଲା ଏନ୍ତା ହେଇଗଲା, ଏନର୍ ଜିନ୍ଦଗି କେନ୍ ଦେବା କହ। ଏଛେନ୍ ଗରିବ୍ ଦୁଃଖୀ ଲୋକ୍, ମୁଇଁ କାଣାକେ ଅପରେସନ୍ କରି ଯିମି କି କାଣା କେ, ମୋର୍ ପୁଅର୍ ଜିନ୍ଦଗି ତ ବର୍ବାଦ ହେଇଗଲା। ବାକି ମାର ଗୁଲି ଆରୁ ଛୁଆ ବି ଏନ୍ତା ହେଇଯିବେ। କୁରକୁରି ଲାଗି ଆଜି ମୋର୍ ପୁଅର୍ ଜିନ୍ଦଗି ବନି ବର୍ବାଦ ହେଇଗଲା। ଥାନାକେ ଆଇଛୁଁ, ମୋର୍ ଛୁଆର୍ ଜିନ୍ଦଗି ତ ବର୍ବାଦ ହେଲା, ଆରୁ ମୋର୍ ପୁଅ ତ ଏନ୍ତା ହେଲା, ଆରୁ ଛୁଆମାନେ ଏନ୍ତା ନାଇଁ ହୁଅନ୍। ଆରୁ ସେ ଯେନ୍ କମ୍ପାନୀ ବନ୍ଦ ହେଇଯିବ ଆର୍ ସେ ଦୁକାନ୍କେ ବି ସିଜ୍ କରୁନ୍ ବୋଲଛେଁ ମୁଇଁ। ଇ କୁରକୁରି ସିଜ୍ କରିଦଉନ୍, ଇ କୁରକୁରି ବିକ୍ରି ନାଇଁ ହଉ, ଆରୁ ଛୁଆ ବି ଜିନ୍ଦଗି ତାକର୍ ବଚିଥାଉ, ମୁଇଁ ସେଟା ଚାହୁଁଛେ। ଆର୍ ମୋର୍ ପୁଅକେ ଯେତେ ତାର୍ ଡକ୍ଟରଟା ଯେତେ ହେଟା ତାର୍ ଜିନ୍ଦଗି ବର୍ବାଦ ହେଲାଟା, ମୋର୍ ପୁଅକେ ସେ ଯାହା ଖର୍ଚ୍ଚା ବାର୍ଚା ଦେଇ ଦଉ ସେ। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଛେ। ସେ କୁରକୁରିରେ କାଁ କରି ଏନ୍ତାଟା ଭରଲା କହୁନ୍ ତ? ନାଇଁ ଭରବାର୍ ଥିଲା। ସେ କୁରକୁରି ବିକୁଛେ, ହଁ, ହେ ମେସିନ୍ ଜିନିଷ୍ ମାନେ କାଁ କରିଦଉଛେ? ହେ ମେସିନ୍ ନାଇଁ ଦେଇଥିତା, ଆଜି ମୋର୍ ପୁଅର୍ ଆଁଖ୍ କଣା ହେଇଥିତା କେ? ମୁଇଁ କେତେ କଷ୍ଟ ପୁଅ ପେଇଛେଁ, ମୁଇଁ କେତେ କଷ୍ଟ ବଡ଼୍ କରିଛେଁ, ବୁଦ୍ଧି ଦୁଃଖ କରି କରି ପୁଷି କରି ମା ବୋଲି କୁଦେଇ କରି ମତେ ଆଇ କରି ମୋର୍ ପେଟ୍ ତଲେ ଶୁଥିଲା କହ। ଆଜି ସେ କଣା ହେଇଗଲା ବାଜେ ମୋର୍ ଜୀବନ କେନ୍ତା ଲାଗ୍ବା?
କାଲି ସାର୍ ମୁଇଁ ତ ନେଇ ଥାଇ, ତାର୍ ମା ଥିଲେ। ଛୁଆ ଯେବେ ବି ଗଲେ ସାର୍ 10 ଟଙ୍କା 5 ଟଙ୍କା ମାଗିକରି ଯାଏସି, ବାପା ଆମେ ଯାଉଛୁଁ ଟିଉସନ୍, ଆର୍ ଟିଉସନ୍ରେ କାଣା ଖାଏମୁ, ଆଉ ସାର୍ ଘିନି ଘୁନା ଖାଇକରି ଟିଉସନ୍ ପଢ଼ିକରି ଆସ୍ମୁ ବାପା ବୋଲିକରି। ଇଟା ନାଇଁ ଜାନେ ସାର୍ ମୁଇଁ। ଇ କୁରକୁରିଟା ମୁଇଁ ମୋର୍ ଜୀବନରେ ନାଇଁ ଦେଖବାର୍, ମୋର୍ ଛୋଟ୍ ଦିନୁ ବି ନାଇଁ ଜାନି। ସେ ଛୁଆ ସେ ଜିନିଷ୍ ଘିନିକରି ଆସି ଘରକେ ଆସ୍ଲା ପରେ ତାର୍ ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉଥାଏ, ଥଣ୍ଡା ଟାଇମ୍ରେ ସେ ଫିର୍ଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ୍ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ସେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନାଇଁ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍, ମେନ୍ ଜିନିଷଟା ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହେଁବାର୍ ଲାଗି ଆସିଲୁ, ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ। କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛେ ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜନାବାର୍ ଲାଗି ଆସିଲି ସାର୍, ନାଇଁ ତ ଅନ୍ୟ କାମର ଲାଗି ନାଇଁ ଆସିନି।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।